ଇରାକ ବାଗଦାଦ ବିମାନ ବନ୍ଦର ଉପରେ ଆମେରିକାର air strike. Iran Revolutionary Guards ମୁଖ୍ୟ କାସିମ ସୋଲେମାନଙ୍କ ସମେତ 8 ମୃତ। ଆମେରିକା ଉପରେ ଆକ୍ରମଣ ଯୋଜନା କରୁଥିବାରୁ କାର୍ଯ୍ୟାନୁଷ୍ଠାନ କରାଯାଇଥିବା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। କୋଟାର ସରକାରୀ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣା। ଆଜି ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ମାସକ ମଧ୍ୟରେ ଗଲାଣି 100ରୁ ଅଧିକ ଶିଶୁଙ୍କ ଜୀବନ। ଶସ୍ତା ହେବ କେବୁଲ ଟିଭି। 130 ଟଙ୍କାରେ 200 ଚ୍ୟାନେଲ। କୌଣସି ଗୋଟିଏ ଚ୍ୟାନେଲ ସର୍ବାଧିକ ରେଟ୍ ରହିବ 12 ଟଙ୍କା। ଏକାଧିକ ସଂଯୋଗ ନେଲେ 40% ରିହାତି। ମାର୍ଚ୍ଚରୁ ଲାଗୁ ହେବ ଟ୍ରାଇର ନୂଆ ନିୟମ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଉ 2 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଗକୁ ଆହୁରି ବଢ଼ିବ ଶୀତ। ତେଣେ ଅଦିନିଆ ବର୍ଷା ପରେ ଚାଷୀ ମୁଣ୍ଡରେ ଚଡ଼କ। ଇଣ୍ଟରନେଟ୍ରେ ହାଉଯାଉ ନକଲି ସରକାରୀ ୱେବସାଇଟ୍। ଘରୋଇ ଏବଂ ସରକାରୀ ଚାକିରି ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟ୍ ଅଭିଯୋଗ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ, ନକଲି ଚାକିରିର ମାୟାଜାଲ। ବାଲିଗୁଡ଼ା କନୁଆଗାଁ ଥାନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସକୁ ସୂଚନା ଦେଉଥିବା ସନ୍ଦେହ କରି ଘରେ ପଶି ଯୁବକଙ୍କୁ ଗୁଳି କରି ହତ୍ୟା। ଗାଁ ସ୍କୁଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ଯୁକ୍ତ ଦୁଇ ପରୀକ୍ଷା ପାଇଁ କେନ୍ଦ୍ରରେ ସିସିଟିଭି ଇନଷ୍ଟଲେସନ ନେଇ ରିପୋର୍ଟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 10 ତାରିଖ ମଧ୍ୟରେ ଜଣାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଏବଂ ଓଟିଭିକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମିଡିଆ ସମ୍ମାନ 2019 ପାଇଁ ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ଟିଭି ବର୍ଗରେ ମିଳିବ ପୁରସ୍କାର। 7 ତାରିଖରେ ଦିଲ୍ଲୀରେ ସମ୍ମାନିତ କରିବେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ।